କାହାକୁ ଈର୍ଷା କରି ମନୁଷ୍ୟ କିଛି ବିଗାଡ଼ି ପାରିନଥାଏ, ବରଂ ନିଜ ସୁଖ ଶାନ୍ତି ଓ ନିଦ୍ରାକୁ ବିଗାଡ଼ି ଦେଇଥାଏ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଯେନ୍ତା ଜାଣିଛନ୍, ବୁଧବାର ଦିନ କେନ୍ତା ପଳେଇ ଯାଉଛେ ସାଙ୍ଗେ ସାଙ୍ଗେ, ଆମେମାନେ ଜାଣି ନାଇଁ ପାରବା। ରାତି ବେଲା ତ ଗରମ ଲାଗୁଛେ, ଆପଣଙ୍କ ଆଡ଼େ କେନ୍ତା ଲାଗୁଛେ କହିବେ। ରୁମ୍ ଭିତରେ ପୁରା ଉଠବାର୍ ଲାଗି ଇଚ୍ଛା ନାଇଁ ଲାଗବାର୍, ପତଲା ଗୋଟେ ଉଠଲେ ବି ଚଲି ଯାଉଛେ, ପୁରା ଗୁମକି ଯାଉଛେ ରୁମ୍ ମାନେ। ଆଉ ପଙ୍ଖା ଚଲେଇକିରି ଇଏ ଶୋଉଛନ୍, ବିନା ପଙ୍ଖା ଦି ଶୋଇ ନାଇଁ ପାରବାର୍, ପୁରା ଗୁମକିଲା ନା ଲାଗୁଛେ ବୋଲଛନ୍। ମତେ ଟିକେ ଥଣ୍ଡା ଲାଗ୍ସି କହୁନ୍ ତ, ବୋଲେ ମୁଇଁ ଟିକେ ଉଢ଼ି ଉଡ଼ାକିନା ଶୋଇସି। ଆଉ ମୁଇଁ ଭଲ୍ ଅଛେଁ। ମା'ଙ୍କର ଦେହ ବି ହେ ଖାଲି ଅକ୍ସିଜେନଟା ଯେନ୍ତା କାଲି କହିଥିଲି, ହେଇ ଅକ୍ସିଜେନ ପ୍ରୋବ୍ଲେମ୍ ଏକା ହଉଛେ ନ। ଡକ୍ଟର କେବେ ଛାଡ଼ବେ କାଣା କିଛି ଜଣା ନିହା ପଡ଼େ। ମୁଁ କିଛି ଜାନବି ବୋଲେ ଆପଣଙ୍କୁ ସିଓର କହିବି। ଇମାନେ ଆସିଥିଲେ, ଆଜି ଯାଉଛନ୍, ଏମାନେ ବି ବୁର୍ଲା ଯିବେ। କାଣା କାଣା ଟିକେ ସାମାନ ମାନେ ପହଞ୍ଚାବାର ଅଛି ତ, କେତେଟା ସାମାନ ବି ପହଞ୍ଚାବେ। ଆଉ କଥାବାର୍ତ୍ତା ହେଇକିରି ଏବେ ଡକ୍ଟର ସାଙ୍ଗେ କାଣା କରୁଛନ୍ କାଣା ନାଇଁ କିଛି ଜଣା ନାଇଁ ପଡ଼ବାର୍। ଟିକେ ହେଥିର୍ ଲାଗି ଟେନସନ୍ ଲାଗ୍ସି। ଇ ତ ସବୁବେଲେ ଟେନସନ୍ରେ ରହୁଛନ୍, ସବୁବେଲେ ଯେତେବେଲେ ଦେଖବ ବୋଲେ ସବୁବେଲେ ଚିନ୍ତା କରୁଛନ୍। ଇଆଡ଼େ ଅଫିସ୍ କାମ ଟେନସନ୍, ଇଆଡ଼େ ଯେ ମା'ଙ୍କ ଟେନସନ୍। ସବୁବେଲେ ଜଣେ ବାହାରେ ଥିବା ହସ୍ପିଟାଲରେ ଯାହା ହେଲେ ବି ଭଲ୍ ଲାଗ୍ସି କେଁ କୁହନ୍ତୁ? ଭଲ୍ ନାଇଁ ଲାଗେ। ଛୁଆମାନେ ଆଉ ହେତ୍କି ତ ଜାନୁଛନ୍ କେଁ, ଛୁଆମାନଙ୍କ କଥା ଛାଡ଼ୁନ୍। ଆଉ ଏବେ ରନ୍ଧା ବଢ଼ା ଲାଗି ମତେ ପନିପରିବା କାଟି ଲାଗ୍ବା। ଶାଗ ଅଣା ହେଲାନ, ବଜାର ବି ଆଣଲେନ, ଆଉ ଅଧା ଆନିଛନ୍, ଅଧା ଆନି ଯାଇଛନ୍। ଯାଉଛେଁ, ପରିବା କାଟିଦେବି, ବନ୍ଧାକୋବିକେ କାଟିଦେବି ଯାଉଛେଁ। ସେଦିନ ଏନ୍ତା ଭଜା ଯେନ୍ ନାଇଁ କରିଥିଲା, ତାୱା ଭଜା, ଆପଣଙ୍କୁ ମୁଇଁ ରେସିପି ଦେଖେଇଥିଲି ହେଟା। ଆଉ ଶାଗ ଆଉ ଛୁଆମାନଙ୍କର ଲାଗି ଛତି ଆଉ ପନିର ଟିକେ ମଗେଇଛେ। ସେଦିନ ତ ମାଛ ଅଣା ହେଇଥିଲା, ଆପଣଙ୍କୁ ଦେଖେଇଥିଲି ରବିବାର ଦିନ ମାଛ, ଆଉ ନାଇଁ ଦେଖାବା, ନାଇଁ କରବାର୍ ସେଥିର୍ କିଛି। ଆଉ ଏଇ ବନ୍ଧାକୋବି ଭଜାକେ କାଟିଦବା, ଆଉ ଶାଗ ସୁଗି କଲେ ଆମେ ମାନେ ଖାଇଦମୁ, ପିଲାମାନେ ବି ଖାଇକିରି ବାହାରବେ। ଯାଉଛେଁ, ସାଙ୍ଗେ ସାଙ୍ଗେ କାଟିଦେବି। ମୁଇଁ କହିଲି ଆପଣଙ୍କ ସାଙ୍ଗେ ଟିକେ କଥା ହେଇଦେସି, କଥା ନାଇଁ ହେଲେ କଥା ବି ନାଇଁ ହୁଏ, ଟାଇମ୍ ନାଇଁ ମିଲେ। ହେଥିଲାଗି ଆପଣଙ୍କ ସାଙ୍ଗେ ପହଲା ଟିକେ କଥା କୁଥି ହେଇଦେସି, ଆଉ ତାପରେ ଯାଉଛେଁ କାଟି କୁଟା ଦେବି ବୋଲେ ସାଙ୍ଗେ ସାଙ୍ଗେ ସତୀ ରାନ୍ଧି ପକାବା, ଟାଇମ୍ ନାଇଁ ଲାଗେ। ଜଲ୍ଦି ମିଶିକିରି କଲେ ତ ଟାଇମ୍ ନାଇଁ ଲାଗେ। ଆପଣମାନେ ଜାନୁଛନ୍, ଇ ବି ଅଫିସ୍ ଗଲେନ। ଦିନ ସକାଳୁ ସକାଳୁ ଉଠୁ ଉଠୁ ହିଁ ଲେଟ୍ ହେଇଯାଉଛେ। ଥଣ୍ଡା ସକାଳୁ ସକାଳୁ ଥଣ୍ଡା ଲାଗୁଛେ, ହେତ୍କି ବେଲେ ନିଦ ପଡୁଛେ, ଉଠୁ ଉଠୁ ଲେଟ୍ ହେଇଯାଉଛେ। ଠିକ୍ ଅଛେ, ମୁଇଁ ଯାଉଛେଁ ବାରଣ୍ଡାକେ, କଟାକଟି କରିକି ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ଆଉ ମୁଇଁ ପଛେ ଫେର୍ ଆପଣଙ୍କ ସାଙ୍ଗେ କଥା ହଉଛେଁ। ଚାଲୁନ୍, ଏଟା ବନ୍ଧାକୋବି କାଟିଦେମା ଭଜା ଭାଜବାର୍ ଲାଗି। ଜଲ୍ଦି ଜଲ୍ଦି କାଟି, ଡେରି ହେଇଥିଲା ନ ଆଜି ପରିବା ପୁରି କାଟବାର୍ ଲାଗି। କାଟିଲେ ଫେର୍ ରନ୍ଧା ବଢ଼ା ହେବା। ମୁଇଁ ବସିଛେଁ, କାଟି ଦଉଛେଁ ସବୁ। ଭାଜି ଶାଗ୍ ବି ଅନା ହେଇଥିଲା ବଜାରନୁ, ଭାଜି ଶାଗ୍ ବି ବାଛି ଦଉଛେଁ। ବାଛିକି ସବୁ ଭାଜି ଶାଗ୍କେ କାଟିଦେମି। ଜଲ୍ଦି ଜଲ୍ଦି କାଟିକି ରହିଲେ ରନ୍ଧା ବଢ଼ା ଜଲ୍ଦି ଜଲ୍ଦି ହେବା। ସବୁ ଲେଟ୍ ହେଇଯାଏସି ନହେଲେ। କେନ୍ତା ଥଣ୍ଡା ଲାଗୁଛେ ତ ଦେଖୁଛନ୍, କେତେବେଳେ ଥଣ୍ଡା କେତେବେଳେ ଗରମ। ଏନ୍ତା ରୁମ୍ ଭିତରେ ରହିଲେ ଟିକେ ଉଷୁମ ଉଷୁମ ଲାଗୁଛେ। ବାହାରେ ଏନ୍ତା ବାହାରେ ସକାଳୁ ସକାଳୁ ବସିବେ ନା, ବହୁତ ଥଣ୍ଡା ଲାଗୁଥିସି। ମତେ ତ ବହୁତ ଥଣ୍ଡା ଲାଗ୍ସି। ଏ ଶାଗକେ କାଟିଦେଲି, ଏଇଟା ଦେଖୁନ୍, ଛୋଟ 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 କରି ଚୁନି ଚୁନି କରି। ହ୍ୟାଲୋ ଫ୍ରେଣ୍ଡସ୍, ରନ୍ଧାବଢ଼ା ଷ୍ଟାର୍ଟ ହେଇଗଲାନ। ଆଉ ଦେଖୁନ୍, ଭାତ ହେଲାନ, ଦେଖେଇ ଦଉଛେ ଆପଣଙ୍କୁ। ଏଟା ଛତି ହେଇଛି ଆଜି ଛୁଆମାନଙ୍କର ଲାଗି, ଖଟା, ମୂଳା ଖଟା ହେଇଛି। ମିତ ବାବୁ ଛତି ନାଇଁ ଖାନ୍ ବୋଲି ତାର୍ ଲାଗି ପନିର ଟିକେ ବି ହେଇଛି। ଡାଲି ନାଇଁ ପଢିବା ତ ପଢିବି। ଆଉ ସେଦିନ ଯେନ୍ତା ମୁଇଁ ଆପଣଙ୍କୁ ରେସିପି ଦେଖେଇଥିଲି ବନ୍ଧାକୋବି ଭଜାର, ବୁଲେଇକି ରଖା ହେଇଛେ, ଗରମ ଗରମ ତାୱାତେ ଭାଜମା ଏଇଟା। ଆଉ ଭାଜି ଶାଗ କାଟୁଥିଲି, କାଟି ସାରିଲିନ ଏଇଟା। ଆଉ ଏଟା ବନ୍ଧାକୋବି। ଆଉ ରାତି ଲାଗି ଚଣା ବତୁରା ହେଇଛି। ମୁଇଁ ରନ୍ଧା ଘରେ ଅଛେ ଏଇଟା। ଯାହା ହେଲେ ବି ତ ରାନ୍ଧବ, ଖାଇବ, ସବୁ ଜିନିଷ କରି ଲାଗ୍ବା। ଆଜି ବଜାର ଅଣା ହେଇଛେ, ମୁଁ ଦେଖାଉଛି ଆପଣଙ୍କୁ। ଦେଖୁନ୍, ଏଟା ପନିପରିବା ସବୁ ଅଣା ହେଇଥିଲା।
ମୁଇଁ ଡଲାତେ ସବୁ ରଖିଦେଲିନ। ଆଉ ଏଟା ପଛେକା ଫେର୍ ଆନଲେ ଆଉ ଟିକେ। ଏଟା ଦେଖୁନ୍, ବାଇଗଣ, କୋବି, ଆଉ ଟିକେ ଫେର୍ ଆନଲେ ଗାଜର। ପରିବା ଏବେ ଟିକେ ଶସ୍ତା ହେଇଛେ, ବେଶୀ ରେଟ୍ ନାଇଁନ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ସନ୍ଧ୍ୟା 7 ବାଜଲାନ। ଏବେ ଜଷ୍ଟ କ୍ଷୀର ଆଇଲା। କ୍ଷୀର ବୋତଲ ରି ତଲକେ ଆନି ଯାଇଥିଲା। ଏଇଟା ଆପଣଙ୍କ ସାଙ୍ଗେ କଥା ହଉଛେଁ। ଏକଲା ଯିବାର୍ ଲାଗି ଡରୁଥିଲା ତ ତାର୍ ମା ପାଉଁଶ ତ ଖାନକେ ଏକଲା ତଲ ଆଡ଼େ କିଏ ନାଇଁନ, ଛିନା ଲାଗୁଛେ। ତାର୍ ବାପା ଘରେ ବି ଆଜି ନାଇଁନ ବୋଲେ ହେଟା ତଲକେ ସାଙ୍ଗ ଦେଇଥିଲା ତାର୍ ମା, କ୍ଷୀର ଆଣିକିରି ଆସଲାନ ଉପରକେ। ଏଟା ଭିତରକେ ଚାରେ କଥା ମା ବେଲି ଯେ ମୁଇଁ ଆସୁଛେଁ ବେଲା ଭିତରକେ ପଳେଇଛେ। ଆଜି ମୁଇଁ ଆପଣଙ୍କୁ ନା ଗୋଟେ ଜିନିଷଟେ ଦେଖାବି, ବହୁତ ବଢ଼ିଆ ଜିନିଷଟେ। ଜିନିଷ ମାନେ ତେଲଟେ। ତେଲ କେନ୍ତା ବନା ହେଇଛେ, ସ୍ୱାତି ବନେଇଛେ ସେ ତେଲ। ତାର୍ ପୁନ୍ ପୁନ୍ ସେ ଲଗେଇ ସାରିଲେନ, ଘରେ ତିଆରି କଲାଟା, କିଛି ରିଭ୍ୟୁ କି କିଛି ନୁହେଁ, ନିଜେ ଆମେ ଘରେ କଲାଟା। କିଏ କିଛି ମତେ ଦେଇନି କି କେନ୍ସି କମ୍ପାନୀ ନୁହେଁ କି କିଛି ନୁହେଁ, ଘରେ ତିଆରି କରାହେଇଛେ। ସେଟା ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରମି। ବାଳ ଝଡ଼ବାଟା ବି କମୁଛେ, ବାଳ ଲମ୍ବା ବି ହେବା ଆଉ ଉପି ବି ନାଇଁ ହୁଏ। ଏସବୁ ଏଠିଟା ଆସୁଛେ, ଜଲ୍ଦି ଟିକେ ଆସୁଛେ, ବାଥରୁମ୍ ଯାଉଛେ, ଆସୁଛେ। ହେତେ କେନ ତିଆରି ହେଇଛେ କାଣା ସବୁ ମୁଇଁ ଆପଣଙ୍କୁ ଡିଟେଲ ବତାବି, ଦେଖିବେ ଆପଣମାନେ ନା, ଆଉ ତିଆରି କରବେ ଘରେ। ଆଉ ଏବେ ରାତିରେ ଚଣା ତରକାରୀ ହେଇଛେ। ଆଉ ହେଟା ସକାଳେ ଆଉ କଥା ହେଇ ନାଇଁ ପାରିଲିନ, ପନିପରିବା ରଖା ରଖି, କଟା କୁଟିତି, ରନ୍ଧା ବଢ଼ା ଟାଇମ୍ ହେଇଗଲା। ଫେର୍ ମାନେ ସବୁ ଗଲେ ବୋଲେ ସବୁଟା କଲା ବେଲକା ଟାଇମ୍ ନାଇଁ ହେଲାନ ଆଉ କଥା ହେବାର୍ ଲାଗି। ସେ କାଁ ହେସି କି ଘାଗେ ଦିମାଗକେ ବି ଆପଣଙ୍କ ସାଙ୍ଗେ କଥା ହେବେ, କେତେବେଳେ ତ ସୋଚ ବି କଥା ହେଇଦେସି, କେତେବେଳେ ଖୁସିରେ କଥା ହେଇଦେସି, କେତେବେଳେ ମନ ଦୁଃଖ ବି କଥା ହେଇଦେସି। ଆପଣମାନେ ତ ଜାଣୁଛନ୍ ସବୁ କଥା। ଆଉ କାଣା କହେବି, ଯେନ୍ଟା ମୋର୍ ମନ ଭିତରେ ଥିସି ନା, ହେଇଟା ହିଁ ଆପଣଙ୍କ ଆଗରେ ମୁଇଁ ସବୁ କଥା କହିଦେସି। ଟିକେ ଆମ ଧନ ରିତ୍ ବି ସେ ତେଲକେ ଲଗେଇଥିଲା ଆଉ ତାପରେ ବାଲକେ କଟିଂ କରିଦେଲା। ଦେଖୁନ୍ ଆଜ୍ଞା, ଆସୁଛି ବାବୁ, ହାଇ କର। ବଡ଼ ବଡ଼ ନମସ୍କାର କରିଦେ। ଆଜିକାଲି ଛୁଆମାନେ ପୁରା ଲାଜେ ଅଧା। କାହିଁ ଗଲୁ? ଆ ବେଟା, ଇ ଅଫିସରୁ ନେହା ଆସନ୍, ଆଜ ଲେଟ୍ କଲେନ। ଠିକ୍ ଅଛେ, ମୁଇଁ ଫେର୍ ଆପଣଙ୍କ ସାଙ୍ଗେ ରାତିରେ କଥା ହଉଛେ, ରାତିରେ କଥା ହେମା ନା?
ହଁ।
ଦେଖୁନ୍, ଏଇଟା ହେଲା ଆମର ଯେନ୍ ପାଟ ନାଇଁ ବୁନସନ୍ ବୁନକାର ମାନେ, ସେଇଟା ଆମେ ତ ସବୁଆଡ଼େ ଦେଖିଥିମା, ବରପାଲି, ବରଗଡ଼ ସେ ସାଇଡ଼୍ରେ, କିନ୍ତୁ ଏଇଟା ସୁନ୍ଦରଗଡ଼ରେ ଟାଉନରେ ଏକା ଏଇଟା ବୁନୁଛନ୍। ଗୋଟେ ମେହେର ଫ୍ୟାମିଲିଟେ ଅଛନ୍, ଏଇଟା ବୁନୁଛନ୍। ଏଇଟା ଗୋଟେ ମ୍ୟାଡ଼ାମଟେ ଯାଇଥିଲେ, ତାଙ୍କର୍ ବିହାଘର ଅଛେ, ଶାଢ଼ୀ ଅର୍ଡ଼ର ଦେବାର୍ ଲାଗି, ପୁନପୁନର ସ୍କୁଲର ମ୍ୟାଡ଼ାମଟେ ଏକା। ବୋଲେ ସେ ଏଇଟା ମୋତେ ସୁଟ୍ କରିକିରି ଆଣି ଦେଇଛନ୍। ବୋଲେ ଯାହା ହେଲେ ବି ସୁନ୍ଦରଗଡ଼ ଟାଉନରେ, ଅଲଗା ଆଡ଼େ ତ ବୁନବାଟା ଆମେ ଶୁନିଥିଲା, ସୁନ୍ଦରଗଡ଼ ଟାଉନରେ ଏନ୍ତା ବୁନବାରଟା ମୁଇଁ ନାଇଁ ଜାନିଥାଇ। ଜାନଲାକେ ମତେ ବହୁତ ଖୁସି ଲାଗଲା, ହେଥିଲାଗି ଦେଇ ଦେଇଛେଁ ଆପଣମାନଙ୍କୁ। ନିଜର ଆଖି ସାମ୍ନାରେ ଦେଖବାରଟା, କେନ୍ତା ବୁନବାରଟା ଦେଖୁନ୍, କେନ୍ତା ସବୁ ନିଜେ ଘରେ କରୁଛନ୍। ଗୋଟେ ମେହେର ଫ୍ୟାମିଲିଟେ ଅଛନ୍, ଭଲ୍ କରୁଛନ୍ ଶାଢ଼ୀ ମାନେ ବୋଲି କହୁଛନ୍। ମୁଇଁ ତ ନେହା ଦେଖେଁ, ଲେକିନ୍ ଭିଡ଼ିଓରେ ଯାହା ଦେଖିଲି, ମୋର୍ ଭଉଣୀ ଦେଖିଛେ, ସେ ଜାଣିଛେ। ଦେଖୁନ୍ କେନ୍ତା ସବୁ ସାମାନ ସୂତା ସବୁ କେନ୍ତା ରଖା ହେଇଛେ, ଜାଣିକିନା ବହୁତ ଖୁସି ଲାଗଲା। ହଜବେଣ୍ଡ ୱାଇଫ୍ ଦୁଇ ଜଣ ମିଶିକିରି କରୁଛନ୍। ସବୁ ଟାଇପ୍ର ଯେନ୍ତା ପାଟ କହିବେ ସେନ୍ତା ପାଟ ସେମାନେ ବୁନିକିନା ଦଉଛନ୍। ବାପ୍ତା ଶାଢ଼ୀ ବି ଦଉଛନ୍, ସମ୍ବଲପୁରୀ ବାପ୍ତା କି ଆମର୍ ପାଟ ହେଲା ଯେନ୍ଟା ସବୁଟା କରି କରିକିରି ସେମାନେ ଦଉଛନ୍। ବହୁତ ଖୁସି ଲାଗଲା। ବୋଲେ ଯେନ୍ତା ନାଇଁ ହେଲେ ବି ଆମେ ସେ ସାଇଡ଼୍ରେ ଆମେ ବେଶୀକିରି ଦେଖବାର୍ ଲାଗି ପାଉଛୁଁ। ସୁନ୍ଦରଗଡ଼େ ଦେଖବାର୍ ଲାଗି ପାଇଲେ ଗୋଟେ ଅଲଗା ନାଇଁ ଲାଗ୍ସି, ଯାହା ହେଲେ ବି ବହୁତ ଖୁସି ଲାଗ୍ସି। ଦେଖୁନ୍, ଏଇଟା ଗୋଟେ ଶାଗୁଆ କଲର୍ରେ ରେଡ୍ ବର୍ଡ଼ର ଗୋଲ୍ଡେନ୍ ଥାଇକିନା ଏଇଟା ଗୋଟେ ବୁନୁଛନ୍। ସୂତା କାମ ଧୀରେ ଧୀରେ ଛୋଟ ଛୋଟ କାମ ମାନେ, ବାରିକ ଛୋଟ ଛୋଟ କାମ ମାନେ ସବୁ କରିକିରି କରବାରଟା ବହୁତ କଷ୍ଟ ଏ। ଆଏ କି ନି କହୁନ୍? ଆପଣଙ୍କୁ କେନ୍ତା ଲାଗଲା ସିଓର କହିବେ। ଏଇଟା ଆମ ସୁନାରୀପଡ଼ାରେ ଅଛେ, ଏଇଟା ସୁନ୍ଦରଗଡ଼ର ସୁନାରୀପଡ଼ାରେ ସବୁ ଏଇଟା ବୁନୁଛନ୍। ମତେ ତ ବହୁତ ଭଲ ଲାଗଲା ଦେଖିକିନା, ବହୁତ ଖୁସି ଲାଗଲା। ଆପଣମାନଙ୍କୁ କେନ୍ତା ଲାଗଲା ସିଓର କହିବେ। ଦେଖୁନ୍, ତେଲ ରେଡ଼ି କର୍ମା ଚାଲୁନ୍। ଏଇଟା ହେଲା ପିଆଜ, ମେସିଙ୍ଗା ପତ୍ର, ରସୁଣ, ଆଉ ଏଇଟା ସବୁକେ କେନ୍ତା ପେଷ୍ଟ କରାହେବା ଆଉ କେନ୍ତା କାଣା ୟୁଜ୍ କରୁଛେଁ, ଚାଲୁନ୍ ଆଗକେ ଦେଖମା। ଏଇଟା ହେଲା ରସୁଣ। ଦେଖୁନ୍, ରସୁଣକେ ପିଆଜକେ ସବୁକେ ଆମେ ଗ୍ରାଇଣ୍ଡିଙ୍ଗ କର୍ମା, ମେସିଙ୍ଗା ପତ୍ରକେ ବି ଗ୍ରାଇଣ୍ଡିଙ୍ଗ କର୍ମା।
ସବୁକେ ଗ୍ରାଇଣ୍ଡିଙ୍ଗ କଲା ପରେ ମୁଇଁ କାଣା କରୁଛେଁ, ଚାଲୁନ୍ ଦେଖିବେ। ସେଥିରେ ତେଲ ଦେଇଦେମା, ପାଣି ଦେଇକି ନାଇଁ, ତେଲ ଦେଇକିରି ଗ୍ରାଇଣ୍ଡିଙ୍ଗ କର୍ମା। ତାପରେ ବାଟଲା ପରେ ସେଟାକେ କଢ଼େଇରେ ଦେଇଦେମା। ଆଉ କଢ଼େଇରେ ଏଇଟା କଢ଼େଇକେ ନିଆଁ ନିହା ଜଲା ହୁଏ, ସବୁକେ ଦେଇଦେଲା ପରେ କମ୍ ନିଆଁରେ ବସାମା। ଦେଖୁନ୍, କମ୍ ନିଆଁରେ ସେଟା ଫୁଟୁଛେ ସବୁ। କମ୍ ନିଆଁରେ ତାକେ ଫୁଟବାର୍ ଲାଗି ଦେମା। ଯେନ୍ଟାକି ଗ୍ରାଇଣ୍ଡିଙ୍ଗ କରିଥିଲା ଯାହା ଯାହା ପିଆଜ, ରସୁଣ, ମେସିଙ୍ଗା ପତ୍ର ଆଉ ତେଲ ଦେଇକିରି, ପାଣି ଦିଆ ନାଇଁ ହେଇ, ତେଲ ଦେଇକିନା ଗ୍ରାଇଣ୍ଡିଙ୍ଗ କରାହେଇଛେ। ଆଉ କଢ଼େଇରେ ଦେଇଦେଲା, ସବୁକେ ଦେଇଦେଲା ପରେ ସେଥିରେ ତେଲ ଦେଇଦେମା, ସୋରିଷ ତେଲ ଆଉ ନଡ଼ିଆ ତେଲ। ନଡ଼ିଆ ତେଲ, ସୋରିଷ ତେଲ ସବୁ ଦେଇକିନା ଏକା ସାଙ୍ଗେ ତାପରେ କମ୍ ନିଆଁରେ ଏଇଟା ବସିଛି। ଅଧା ଘଣ୍ଟା ଉପରେ ବସିଥିଲା, 40 ମିନିଟ୍ ପାଖ ପାଖ। ଦେଖୁନ୍, ହେଇଗଲାନ। ହେଇଗଲା ପରେ ଆମେ କାଁ କର୍ମା, ଧୋତି କପଡ଼ା ଗୋଟେ ଥି ତାକେ ଛାନିଦେମା ପୁରା ଭଲସେ। ଦେଖୁନ୍ ପୁରା, ଦେଖୁନ୍ ପୁରା କେନ୍ତା କଲା କଲା ଟାଇପ୍ର ଅଲଗା କଲର୍ ପଲେଇ ଆଇଲା ପୁରା। ହେତ୍କି ବେଲ ତକ୍ ବସିଥିଲା କମ୍ ନିଆଁରେ, ନହେଲେ ବେଶୀ ନିଆଁ ବିଲକୁଲ ନାଇଁ ଦେବେ, ନହେଲେ ପୋଡ଼ିଯିବା, ଭଲ୍ ନାଇଁ ହୁଏ। ଏଟାକେ କପଡ଼ା ଗୋଟେ ଥି ଦେଇକିନା ଗୋଟେ ଜାଗା ଥି ତାକେ ଭଲସେ ଛାନିଦେମା। ଥଣ୍ଡା ହେଲା ପରେ ଛାନବେ, ନହେଲେ ହାତ ଗରମରେ ପୋଡ଼ିଯିବା। ଦେଖୁନ୍, ଏଟା ଭଲସେ ତାକେ ଚିପି ଦେଇକିନା ଚିପିଦେମା ତାକେ ଭଲସେ। ଦେଖୁନ୍, ଇ ତେଲଟା ବହୁତ ବଢ଼ିଆ କାମ ଦଉଛେ। ଏନ୍ତା ବି ଆପଣମାନେ କରୁନ୍ ଆଉ ଲଗଉନ୍, ଆପଣଙ୍କୁ ବହୁତ ଫାଇଦା ଦେବା। ଏଟା ପୁରା ଚିପିଦେମା ଏନ୍ତା କରି। ଦେଖୁନ୍, ପୁରା ଭଲସେ ଚିପିଦେମା, ସବୁ ତେଲ ବାହାରିଯିବା। ବିଲକୁଲ ପାଣି ବିଲକୁଲ ୟୁଜ୍ ନାଇଁ ହେଇ, ଆପଣମାନେ ବି ବିଲକୁଲ ପାଣି ୟୁଜ୍ ନାଇଁ କରବେ। ପିଆଜ ଯେନ୍ ପିଆଜ, ରସୁଣ ଆଉ ମେସିଙ୍ଗା ପତ୍ର ଯେନ୍ ଗ୍ରାଇଣ୍ଡିଙ୍ଗ ହେଲା, ସେଥିରେ ଆମେ ତେଲ ଦେଇକରି ହିଁ ଗ୍ରାଇଣ୍ଡିଙ୍ଗ କର୍ମା। ଆଉ ତାପରେ କଢ଼େଇରେ ଦେମା, ଯେନ୍ତା ମୁଇଁ ଦେଖାଲି ଆପଣମାନଙ୍କୁ ହେନ୍ତା ହିଁ କରବେ। ଆଉ ଏଟାକେ ଭଲସେ ବାହାର କରିକିରି ଗୋଟେ ଶିଶିଥି ଭଲସେ ଏୟାର ଟାଇଟ୍ କରିକି ଆପଣମାନେ ରଖିପାରବେ, ୟୁଜ୍ କରିପାରବେ। ଯଦି କମ୍ କମ୍ କରୁନ୍, ଆପଣଙ୍କୁ ଭଲ୍ ଲାଗଲା ବୋଲେ ଫେର୍ ଘେ କରବେ। ନଡ଼ିଆ ତେଲ ଯେତେ ଦିଆହେଇଛେ, ସୋରିଷ ତେଲ ବି ହେତ୍କି ଦିଆହେଇଛେ। ପିଆଜ ବଡ଼ ବଡ଼ଟା, ଯେତେ ପିଆଜ ତାର ଅଧା ରସୁଣ ଆଉ ମେସିଙ୍ଗା ପତ୍ର ମୁଠେ ଦେଇକିରି କରବେ। ଦେଖୁନ୍, ରେଡ଼ି ହେଇଗଲା ତେଲ। Happy birthday Swagat, God bless you. Hi Sukanya, କେନ୍ତା ଅଛ? ଭଲରେ ରହବ। ହାଏ ଖୁସବୁ, ହାଏ ପ୍ରିୟଙ୍କା, ଭଲରେ ରହବ ନା? ହ୍ୟାଲୋ ଫ୍ରେଣ୍ଡ, ରାତି 10 ବାଜବା ଏବେ। ମୋତେ ବହୁତ ଜୋର ନିଦ ଲାଗଲାନ ଆଜି, ବହୁତ ଟାୟାର୍ଡ଼ ଲାଗୁଛେ। ଆଜି ବ୍ଲଗ୍କେ ଆଉ ବେଶୀ ଲମ୍ବା ନାଇଁ କରୁଁ, କଥାବାର୍ତ୍ତା ନାଇଁ। ଦେଖୁନ୍, ଇଆଡ଼େ ଆସ। ଏବେ ଖାଇବେ ସେ ନିହା ଖାନ୍, ଆଉ ଖାଇବାର୍ ଲାଗି ରେଡ଼ି କରାହଉଛେ। ମୋତେ ତ ଇଚ୍ଛା ନାଇଁ ଲାଗ୍ବାର୍ ଖାଇବାର୍ ଲାଗି, ବିଲକୁଲ ଭୋକ ନାଇଁ ଲାଗ୍ବାର୍। କାଁ ମେଡ଼ିସିନ ବି ଖାଇବାର୍ ଅଛେ, ଦେଖୁଛେଁ, ଯଦି ଇଚ୍ଛା ଲାଗ୍ବା ବୋଲେ ଗୋଟେ ବିସ୍କୁଟ ଦୁଟା ଖାଇଦେଲା, ବିଲକୁଲ ମନ୍ ନାଇଁ ଲାଗ୍ବାର୍ ଖାଇବାର୍ ଲାଗି। ଠିକ୍ ଅଛେ, ଆଜିର ବ୍ଲଗ୍କେ ଏନ ରଖମା। ଯଦି ଭଲ୍ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ରହୁଛେଁ, ବାଏ, ଗୁଡ୍ ନାଇଟ୍।